ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଟିଲୋ ପଞ୍ଚାୟତବାସୀ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ପଟିଲୋ ପଞ୍ଚାୟତବାସୀ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ନଜର ନଥିବା ପରି ମନେ ହେଉଛି। କେଉଁ ଗ୍ରାମରେ ରାସ୍ତାଗୁଡ଼ିକର ରକ୍ଷଣାବେକ୍ଷଣ ଓ ଅନ୍ୟାନ୍ୟ ମରାମତି କାର୍ଯ୍ୟ ପ୍ରତି ଗୁରୁତ୍ୱ ଦିଆଯାଉନି ତ କେଉଁଠି ନୂଆ ରାସନ କାର୍ଡ ଖୋଲିବା ପାଇଁ ଭଲ ଅଙ୍କର ମାଲ ନିଆଯାଉଛି, ଯାହାର ନିଛକ ଦୃଶ୍ୟ ସବୁ ଦେଖିବାକୁ ମିଳିଛି ପଟିଲୋ ଗ୍ରାମ ପଞ୍ଚାୟତରେ। କାହାର ବାର୍ଦ୍ଧକ୍ୟ ଭତ୍ତା ମିଳିପାରୁନାହିଁ ତ କାହାର ରାସନ କାର୍ଡ ମିଳିପାରିନାହିଁ। ପଟିଲୋ ପଞ୍ଚାୟତ ଅଫିସ କାର୍ଯ୍ୟାଳୟଟି ଏକ ଭୂତ କୋଠିରେ ପରିଣତ ହେଲା ପରି ଲାଗୁଛି। ଏହି ପଞ୍ଚାୟତର ସରପଞ୍ଚ ଦାୟିତ୍ୱରେ ଥିବା ଶ୍ରୀମତୀ ସୁପ୍ରଭା ପଣ୍ଡା ପଞ୍ଚାୟତ କାର୍ଯ୍ୟାଳୟକୁ ଆସନ୍ତି ନାହିଁ କି ପଞ୍ଚାୟତକୁ ଆସିଥିବା ଆର୍ଥିକ ରାଶିର ଉନ୍ନତିକରଣ କାର୍ଯ୍ୟ ସବୁ କରାଯାଇ ନାହିଁ। ଏପରିକି ଏହି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଥିବା ପାଣି ଟାଙ୍କିଟି ଅଚଳ ହୋଇ ପଡ଼ିଥିବାରୁ ଘାସ ସବୁ ଉଠି ବଣ ଜଙ୍ଗଲ ପାଲଟିଗଲାଣି। ଲୋକମାନେ ଭତ୍ତା ପାଇବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଲେ ଜିଆର୍ଏସ୍ ଓ ପିଓ ଭତ୍ତା ବଣ୍ଟନ କରି ଚାଲିଯାଆନ୍ତି ବୋଲି ସାଧାରଣରେ ଆଲୋଚନା ହେଉଥିଲା। ଏପରିକି ପଞ୍ଚାୟତ କାର୍ଯ୍ୟାଳୟ ଚାରିପଟେ ପାଚେରୀ ନଥିବାରୁ ସନ୍ଧ୍ୟା ପରେ ମଦ୍ୟପ ଯୁବକମାନଙ୍କ ପାଇଁ ଚରାଭୂଇଁର ରୂପ ନେଇଥାଏ। ଏହି କାର୍ଯ୍ୟାଳୟ ସମ୍ମୁଖରେ ଥିବା ପଡ଼ିଆରେ ମଦ ବୋତଲ ସବୁ ଗଦା ଗଦା ପଡ଼ି ରହିଥାଏ। ସେହିପରି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିରାଟକାୟ ପୋଖରୀ ଥିଲେ ବି ତାର ଉନ୍ନତିକରଣ କରାନଯିବା ଦ୍ୱାରା ଏହା ଦଳ ଗାଡ଼ିଆରେ ପରିଣତ ହେଲାଣି। ପଞ୍ଚାୟତ କାର୍ଯ୍ୟାଳୟକୁ ସରପଞ୍ଚ ଆଦୌ ଆସୁନଥିବାରୁ ଲୋକମାନଙ୍କ ଭତ୍ତା ବା ରାସନ କାର୍ଡ ହୋଇପାରୁନି। ବର୍ଷ ବର୍ଷ ଧରି ଗୁହାରି କରୁଥିଲେ ବି ଏ ପଞ୍ଚାୟତ ଅନ୍ତର୍ଗତ କୋତିଆ ଗ୍ରାମର ଜଣେ ଅନୁସୂଚିତ ଜାତିର ବିଧବା ମହିଳା ଝୁନିଆ ଦାସ ନିଜ ତିନି ଝିଅ ଓ ଗୋଟିଏ ପୁଅ ମଧ୍ୟରୁ ତିନି ଜଣଙ୍କୁ ଖାଦ୍ୟର ଅଭାବରୁ ନେଇ ଅନାଥ ଆଶ୍ରମରେ ଛାଡ଼ି ଦେଇଥିବା ବେଳେ କେବେ ଏହାକୁ ରାସନ କାର୍ଡ ମିଳିବ ତା ନେଇ ସନ୍ଦେହ ପ୍ରକାଶ ପାଇଛି। ଏହି କୋତିଆ ଗାଁଟିରେ ବହୁ ଅନୁସୂଚିତ ଜାତିର ଲୋକ ବସବାସ କରୁଥିବାରୁ ରାସ୍ତାଘାଟଠାରୁ ଆରମ୍ଭ କରି ପକ୍କାଘର ପର୍ଯ୍ୟନ୍ତ ସବୁଥିରେ ଏମାନେ ଅବହେଳାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉନଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧିବା ଆରମ୍ଭ କଲାଣି। ଏହି ପଞ୍ଚାୟତର ଉନ୍ନତିକରଣ ଦିଗରେ ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁତ୍ୱ ନ ଦିଆଯାଏ, ତେବେ ଆଗାମୀ ନିର୍ବାଚନ ବେଳକୁ ଏହା ବଡ଼ ଧରଣର ଆନ୍ଦୋଳନ ରୂପ ନେଇପାରିବ ବୋଲି ବୁଦ୍ଧିଜୀବୀମାନେ ଆଲୋଚନା କରିଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ପୁଅର ମିଳିଛି। ମୋ ସ୍ତ୍ରୀର ଯେତେବେଳେ ମଲା ଓ ସିଏ ଯେଉଁ ହରିଚନ୍ଦ୍ର ଯୋଜନା ମୋ ସ୍ତ୍ରୀର ପାଇନାହିଁ, ମୋ ବାପାର ପାଇନାହିଁ, ଆଉ ମୋ ପିଲାର ବି, ମୋ ପୁଅର ବି ପାଇନାହିଁ।
ହରିଶ୍ଚନ୍ଦ୍ର ଯୋଜନା ପାଇନାହାନ୍ତି?
ମୋ ପୁଅ ଦେଉନାହାନ୍ତି। ଆଉ ଆମେ ବି ତାଙ୍କ ସାଙ୍ଗେ ଝଗଡ଼ା କରିପାରିବୁ ନାହିଁ ନା କହିପାରିବୁ ନାହିଁ। ଆମର ନିରାଶ ପାଇଁ ଆଉ କ'ଣ।
ସୁରେନ୍ଦ୍ର ମହାନ୍ତି।
ଇଏ କେଉଁ ପଞ୍ଚାୟତ?
ପଟିଲ ପଞ୍ଚାୟତ।
କ'ଣ ଅଭିଯୋଗ ଟିକେ କହିଲେ ଆପଣ?
ଅଭିଯୋଗ ତ ଆମେ ତ 2 ବର୍ଷ ହେଲାଣି ପଞ୍ଚାୟତ ଅଫିସରେ ତାଲା ପଡ଼ୁଛି, ସରପଞ୍ଚ ଆସୁନାହାନ୍ତି କି ଆମର ଭଲମନ୍ଦ ପଞ୍ଚାୟତର ୱାର୍ଡ଼ ପାଇଁ କୌଣସି ଲୋକର କାମଧନ୍ଦା ଭଲମନ୍ଦ କିଛି ବୁଝିବାର ନାହିଁ। ଏଇ ପ୍ରକାର ଚାଲିଛି ଆମ ପଞ୍ଚାୟତ।
ଆଉ ସରପଞ୍ଚଙ୍କ ନାଁ କ'ଣ?
ସରପଞ୍ଚ ନାଁ ଆମର ହେଉଛି ପରା ଆଉ କ'ଣ ତା ନାଁ? ସୁପ୍ରଭା ପଣ୍ଡା।
ଆପଣ ଭତ୍ତା ପାଉଛନ୍ତି?
ନା।
ଭତ୍ତା ପାଉନାହାନ୍ତି। ଯେଉଁମାନେ ଭତ୍ତା ପାଇଲା ବେଳେ ବି ସରପଞ୍ଚ ଆସୁନାହାନ୍ତି?
ନା, ଆମର ବିଏଲ୍ଡବ୍ଲ୍ୟୁ ସେ ମୁର୍ମୁ ଆସିକିରି କଥା ଦେଇକି।
ଆଉ ମିଟିଂ ହେଲେ?
ମିଟିଂ ତ ସରପଞ୍ଚ ଆସୁନାହାନ୍ତି, ତାଙ୍କ ସ୍ୱାମୀ ମଝିରେ ମଝିରେ ଆସୁଛନ୍ତି ଆଉ।
ହଉ, ଠିକ୍।
ଶ୍ରୀକାନ୍ତ ସାମଲ।
ଆଉ କ'ଣ ଅଭିଯୋଗ ଆପଣ ପଞ୍ଚାୟତର କୁହନ୍ତୁ ଟିକେ।
ପଞ୍ଚାୟତ ତ ତାଲା ପଡ଼ିଛି, କିଛି ଖୋଲାଖୋଲି ନାହିଁ ନା କ'ଣ ହେଉଛି କ'ଣ ନାହିଁ ଜଣା ନାହିଁ।
ସରପଞ୍ଚ କି ଭିଏଲ୍ଡବ୍ଲ୍ୟୁ କି?
ନାଇଁ, ସରପଞ୍ଚ ତ ଆସୁନାହାନ୍ତି, ଆଉ ଭିଏଲ୍ଡବ୍ଲ୍ୟୁ କେତେବେଳେ କେମିତି ଆସୁଛନ୍ତି ଆଉ।
ଆପଣ ଯେଉଁ ଜିଆର୍ଏସ୍?
ହଁ, ଜିଆର୍ଏସ୍ କେତେବେଳେ କେମିତି ଆସୁଛନ୍ତି।
ଆସନ୍ତି।
ରାସନ ସାମଗ୍ରୀ ପାଉଛନ୍ତି ଏଠି ପଞ୍ଚାୟତ ସମସ୍ତେ?
ହଁ, ରାସନ ସାମଗ୍ରୀ ଏଠି ଦିଆହେଉଛି, ପାଉଛନ୍ତି ଆଉ।
ପାଉଛନ୍ତି।
ଶରତ ଚନ୍ଦ୍ର ଦାସ, ମୋ ଘର କୋଚିଆ। ମୁଁ 3 ନମ୍ବର ୱାର୍ଡ଼ କାମରେ ପଟିଲ ପଞ୍ଚାୟତରେ ମୋର ଘର। ଆଉ ମୁଁ ଏଇଠି ଆମର ତାର ଆଇଲେଣି 8-10 ବର୍ଷ ହେଲାଣି, ଗୋଟେ ରାସନ କାର୍ଡ଼ ହେଉନି। ଦୌଡ଼ି ଦୌଡ଼ି ଏମ୍ଆଇ କହିଲାକୁ ଏମ୍ଆଇ କହୁଛି ପଇସା ଦେଲେ ହେବ। ସରପଞ୍ଚ କହୁଛି ହଁ ହେବ। ସରପଞ୍ଚ କହିଗଲା, ସରପଞ୍ଚ ଇଲେକ୍ସନ୍ 2 ଦିନ ସରିଗଲେ ମୁଁ କରିଦେବି। ଦେଖିଲା ବେଳକୁ ଇଲେକ୍ସନ୍ ଗଲାଣି, 3 ବର୍ଷ ହେଲାଣି, ଟିକେ ପଚରା ନାହିଁ ନା ଉଚରା ନାହିଁ। ତାପରେ ମୋ ପୁଅର ବି ଝିଅ ଭଲ ନାହିଁ, ଷ୍ଟୋନ୍ ହେଇଛି। ଇଏ ଟିକେ ରାସନ କାର୍ଡ଼ ହେଇଥିଲେ ସେ କାର୍ଡ଼ରେ ଟିକେ ସୁବିଧା ହେଇଥାନ୍ତା, ସେତିକ ବି ହେଉନି। ଆଉ ମୁଁ ତ ଏମିତି ଦେଖ, ମୋ ହାତ ହ୍ୟାଣ୍ଡିକ୍ୟାପ୍, ମୁଁ ତ ଆଉ ଖଟି ଫାଟି ପାରୁନି ନା କାମ ଧନ୍ଦାଟା କରିପାରୁନି।
ଭତ୍ତା ହେଇନି ଆଜି?
ମୋ ଭିନ୍ନକ୍ଷମ ଭତ୍ତା ପାଇଛନ୍ତି?
ନାଇଁ, ଭତ୍ତା ବି ହେଇନାହିଁ। ତାପରେ ବି ରାସନ କାର୍ଡ଼।